ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ୟସ୍। ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ତେବେ ଏବେ ସେ ସ୍ଥିତି ନାହିଁ ଯାହା ଫନି ବାତ୍ୟା ସମୟରେ ଥିଲା କିମ୍ବା ତିତିଲି ଆସିବା ସମୟରେ ଥିଲା। ତେବେ ସମ୍ଭାବ୍ୟ ବାତ୍ୟା ୟେସ୍ ଆସିବା ଆଗରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଏତେ ସହଜ ହୋଇନପାରେ, କାରଣ ମହାମାରୀ ଏବେ ସହରଠୁ ଗାଁ ମୁହାଁ ହୋଇଛି ଏବଂ ସଂକ୍ରମଣ ବଢ଼ିବା ଆଶଙ୍କା ଆହୁରି ବଢ଼ିଛି। ତେବେ ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ୍ ପାଳନ କରି ଲୋକଙ୍କ ଧନଜୀବନ ରକ୍ଷା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ତେବେ ଆକଳନ କରୁଛି ବାତ୍ୟା ୟସ୍ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଯଦି ଠିକ୍ ସେଇଆ ହୁଏ, ଓଡ଼ିଶା ଉପକୂଳ ଜିଲ୍ଲାର ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ଆବଶ୍ୟକ ହେଲେ କୋଭିଡ କଟକଣା ନିୟମ ସ୍ଥାନାନ୍ତର ହୋଇପାରେ। ଏପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ତେବେ ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରୁଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ପୂର୍ବରୁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ତେବେ ଏଥିସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, ବାଲେଶ୍ୱର ଆଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ତେବେ ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଓ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପୁରୀ ଜିଲ୍ଲାରେ 90ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସେହିପରି ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏହି ସବୁ ପ୍ରସ୍ତୁତି ଭିତରେ ଚିନ୍ତା ବଢ଼ାଇଛି ମହାମାରୀ। ତେବେ ମହାମାରୀ ସମୟରେ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। 2 ଦିନ ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପୁଣି ଦିନ ପରେ ଅର୍ଥାତ୍ ମେ 24 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ଆସିଛି। ମେ 26 ସକାଳ 6ରେ ବାତ୍ୟାର ଉପସ୍ଥିତି ଏଭଳି ରହିଥାଇପାରେ। ତେବେ ଯଦି wind.com ଆକଳନ ସତ ହୁଏ, ତେବେ ଏହି ବାତ୍ୟା ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଥିବ। ମେ 26 ତାରିଖ ଅପରାହ୍ନ 12ଟା ବେଳକୁ ବାତ୍ୟା ଆହୁରି ନିକଟତର ହେବ। ତେବେ ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ଥିବାରୁ ଏହା ଚାନ୍ଦବାଲି ଆଡ଼କୁ ମୁହାଁଉଥିବା ନେଇ ଅନୁମାନ କରିଛି wind.com। ତେବେ ମେ 26 ତାରିଖ ଅପରାହ୍ନ 4ଟା ବେଳକୁ ବାତ୍ୟା ଉପକୂଳର ଆହୁରି ନିକଟତର ହେବ ଏବଂ ଏହାର ପ୍ରଭାବ ପାରାଦୀପ, ଚାନ୍ଦବାଲି, ଭଦ୍ରକ ଉପକୂଳ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଦୀଘା ଯାଏଁ ଆରମ୍ଭ ହୋଇଯିବ। ତେବେ ମେ 26 ତାରିଖ ରାତି 8ଟା ବେଳକୁ ବାତ୍ୟାର ପ୍ରଭାବ କିଛି ଏଭଳି ଦେଖାଉଛି wind.com। ତେବେ ଏହି ସମୟ ବେଳକୁ ବାତ୍ୟାର ପୁରା ପ୍ରଭାବ ଆରମ୍ଭ ହୋଇଯାଇଥିବ। ତେବେ ଯଦି wind.com ଅନୁସାରେ ସତ ହୁଏ, ତେବେ 8ଟା ପରେ ପରେ ଚାନ୍ଦବାଲିରେ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେବେ ମେ 26 ତାରିଖ 8ଟାରୁ 10ଟା ମଧ୍ୟରେ ବାତ୍ୟା ଚାନ୍ଦବାଲିରେ ଲ୍ୟାଣ୍ଡଫଲ୍ ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ। ତେବେ ଏହି ଅନୁମାନ ଯଦି ସତ ହୁଏ, ତେବେ ପାରାଦୀପ, ଭଦ୍ରକ ଓ ବାଲେଶ୍ୱରରେ ବାତ୍ୟାର ପ୍ରଭାବ ଅଧିକ ମାତ୍ରାରେ ଦେଖିବାକୁ ମିଳିବ। ତେବେ ଅନ୍ୟପଟେ ଭାରତୀୟ ପାଣିପାଗ ବିଭାଗ କହିଛି, 22 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 24 ତାରିଖରେ ବାତ୍ୟାର ରୂପ ନେବ। ତେଣୁ 24ରେ ହିଁ ବାତ୍ୟାର ସଠିକ୍ ଗତି ଆକଳନ କରାଯାଇପାରିବ। ତେଣୁ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଅନ୍ୟ କାହାର ଆକଳନ ଉପରେ ବିଶ୍ୱାସ ନ କରି ଭାରତୀୟ ପାଣିପାଗ ବିଭାଗର ଆକଳନକୁ ଅପେକ୍ଷା କରାଯିବା ଉଚିତ। ତେବେ ଭାରତୀୟ ପାଣିପାଗ ବିଭାଗର ଆଞ୍ଚଳିକ କାର୍ଯ୍ୟାଳୟ କହିଛି, ଉପକୂଳ ଅଞ୍ଚଳରେ 25 ତାରିଖରୁ ବର୍ଷା ପରିମାଣ ଯଥେଷ୍ଟ ବଢ଼ିଯିବ। ତେବେ ଅନ୍ୟପଟେ କାହିଁକି ଏହି ଲଘୁଚାପ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି, ତାର କାରଣ ନେଇ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ପ୍ରକୃତରେ ଲଘୁଚାପ ସୃଷ୍ଟି ହେବା ପରେ ହିଁ ବାତ୍ୟାର ଦିଗ ଠିକ୍ ଭାବରେ ଆକଳନ କରିହୁଏ। ତେଣୁ wind.com ଆକଳନକୁ ନେଇ ସନ୍ଦେହ ଉଠିବା ସ୍ୱାଭାବିକ ଅଟେ। ତେବେ 24 ତାରିଖ ପରେ ଭାରତୀୟ ପାଣିପାଗ ବିଭାଗ କ'ଣ ପୂର୍ବାନୁମାନ କରିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ତେବେ ଏଥିସହିତ ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ମଧ୍ୟ ରହିଛି। ତେବେ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତେବେ ସେହିପରି କାଳବୈଶାଖୀ ଓ ବଜ୍ରପାତ ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, କଳାହାଣ୍ଡି ଓ କନ୍ଧମାଳ ରହିଛି। ତେବେ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜିଠାରୁ ଆସନ୍ତା କାଲି ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ତେବେ ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ସମ୍ଭାବନାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ୟସ୍ ଏବଂ କାଳବୈଶାଖୀର ସମ୍ପୂର୍ଣ୍ଣ ଅପଡେଟ୍ ମିଳିପାରିଥିବ। ତେବେ ଯଦି ଆପଣ ବାତ୍ୟାର ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡ଼ିଓ ସହିତ। ନମସ୍କାର।